ବଢ଼ିଆ, ବହୁତ ମାନେ ହାର୍ଟ ଟଚିଂ ଷ୍ଟୋରି ପୁରା।
କାହା ସହିତ ଆସିଛନ୍ତି?
ଆଉ ମୋ ହଜବେଣ୍ଡ, ମୋ ଶାଶୁ, ମୋ ଝିଅ ସମସ୍ତେ ମିଶିକି ଆସିଛୁ।
ଭାଇ, କୁହୁଡ଼ି?
ଦେଖନ୍ତୁ, କୁହୁଡ଼ି ଗୋଟିଏ ଏଭଳିଆ ଫିଲ୍ମ, ଏଭଳିଆ ଯେଉଁ ମୌଳିକ କାହାଣୀ, ଏଭଳିଆ କାହାଣୀ ଆସିବା ଦରକାର ଆଗକୁ। ୟାଠୁ ଆଗରୁ ଏମିତି କାହାଣୀ ଆସୁଥିଲା, କିନ୍ତୁ ବଡ଼ ଷ୍ଟାରକାଷ୍ଟ ହେଉନଥିଲେ। ଏବେ ଅନୁଭବ ମହାନ୍ତିକୁ ନେଇକି ଯେଉଁ ଷ୍ଟାରକାଷ୍ଟ ହେଇଛି, ମୁଭି ଏକଦମ ଅସମ୍ ମୁଭି। ଆଉ that ମୁଁ ସବୁ ଓଡ଼ିଆ ଲୋକମାନଙ୍କୁ କହିବାକୁ ଚାହିଁବି ଯେ ଆସନ୍ତୁ, ଏଇ ମୁଭି ଦେଖନ୍ତୁ। କୁହୁଡ଼ି ଅତ୍ୟନ୍ତ ଚମତ୍କାର। ଏଇ ଚାଇଲ୍ଡ କ୍ରୁଏଲିଟିକୁ ନେଇ ଯେଉଁ ମୁଭି ହେଇଛି, ନିଶ୍ଚିନ୍ତ ରୂପରେ ସମସ୍ତେ ଆସିବା ଦରକାର। Everyone should must watch Odia movie. ଜୟ ଓଡ଼ିଆ।
ପଚାରନ୍ତୁ, ମୁଁ ଏତେ ଫିଲ୍ମ ସୌକିନ ନାହିଁ, ଖାଲି କହିଲେ ଗୋଟେ ରିଏଲ୍ ଇନସିଡେଣ୍ଟ ଉପରେ ହେଇଛି, ସେଥିପାଇଁ ଦେଖିବା ପାଇଁ ଆସିଲି।
କିଏ ସାର୍ କହିଲେ?
ଆଜ୍ଞା, ନହେଲେ ଏତେ ଫିଲ୍ମ ଇଏ ନାହିଁ। Good story.
ଅନୁଭବ ମହାନ୍ତିଙ୍କ ପାଇଁ ମାନେ ଆକ୍ଟିଂ କେମିତି ଲାଗିଲା?
ହଁ, ଭଲ ଲାଗିଲା, ଭଲ।
ଏବେ ଫିଲ୍ମ ଦେଖିବା ପାଇଁ ଇଣ୍ଟରେଷ୍ଟ?
ଟାଇମ୍ ମିଳେନି, ଦେଖିଲି। ଗୋଟେ ଟ୍ରୁ ଇନସିଡେଣ୍ଟ ଉପରେ ଫିଲ୍ମ ହେଇଛି, ଦେଖିଲି, ଭଲ ଲାଗିଲା। କୋଉଠି ବହୁତ ଭଲ ଲାଗିଲା।
ଏତେ ହସି ହସିକି ଯାଉଛନ୍ତି, ଫିଲ୍ମ ପୁରା ସାଟିସ୍ଫାଏ?
ସାଟିସ୍ଫାଏଡ୍।
କ'ଣ କହିବେ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଅନୁଭବ ବହୁତ ଭଲ କଲେ, ଭଲ ଲାଗିଲା।
ଭାଇ, କୁହୁଡ଼ି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଭାଇ। ଆଜିକା ସମାଜ ଉପରେ ଯେମିତି ଘଟଣା ଘଟୁଛି, ତାରି ଉପରେ ଆଧାରିତ ହେଇଛି ଫିଲ୍ମଟା। ଏମିତି ଯଦି ଫିଲ୍ମ ଆସିବ, ଲୋକମାନେ ବି ଚେଞ୍ଜ ହେବେ, ଆମ ଓଡ଼ିଶା ବି ଚେଞ୍ଜ ହେବ, ସମସ୍ତେ ଖୁସିରେ ରହିବେ ଭାଇ। ଅନୁଭବ ଭାଇଙ୍କ ଫିଲ୍ମ ସବୁବେଳେ ବେଷ୍ଟ ହିଁ ରହିବ ଭାଇ।
ବହୁତ ବଢ଼ିଆ ହେଇଛି ପିକ୍ଚରଟା। ଯାହା ହଉ, ଯେ ରୋଲ୍ କରୁଛନ୍ତି ସେ ଆଜି ଆସିଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ଏଇଭଳିଆ ଷ୍ଟୋରି ହେବା ଦରକାର। ଏଇଭଳିଆ ଷ୍ଟୋରି ଏମିତି ହେଲେ ବହୁତ ଭଲ ଲାଗେ।
ନାଇଁ, ଭଲ ହେଇଛି, ଭଲ ହେଇଛି ମୁଭିଟା।
ବହୁତ ବଢ଼ିଆ।
ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ରିଅଲ୍ ଜିନିଷଟା ପଦାକୁ ଆସିଛି। ରିଅଲ୍ ଜିନିଷର ଗୋଟେ ଜଷ୍ଟିସ୍ ମିଳିବା ଦରକାର ସବୁବେଳେ। ଭଲ ହେଇଛି, ବହୁତ ବଢ଼ିଆ।
ମ୍ୟାଡ଼ାମ, କୁହୁଡ଼ି କେମିତି ଲାଗିଲା?
Super, super.
କାହାଣୀ ବୋରିଂ ଲାଗିଲା?
ନା, ବୋରିଂ ଲାଗିନି, ବେଷ୍ଟ।
କ'ଣ ମାନେ ସ୍ପେଶାଲ କ'ଣ କୁହୁଡ଼ି?
ସ୍ପେଶାଲ କି ବର୍ତ୍ତମାନ ମ୍ୟାରେଜ୍ ପରେ ଡିଭୋର୍ସ, ଡିଭୋର୍ସ ପରେ ମ୍ୟାରେଜ୍, ସେଇ ଷ୍ଟୋରିଟା ହିଁ ବେଟର୍ ଲାଗିଲା। ଏ ଆଜିକା ଜେନେରେସନ୍ ହିଁ ସେଇଟା ହିଁ ହେଉଛି କି ମ୍ୟାରେଜ୍ ପରେ ଡିଭୋର୍ସ। ଯଦି ରହିବାର ଅଛି ତ ରୁହ ପରମାନେଣ୍ଟଲି, ଡିଭୋର୍ସ ଦରକାର ନାହିଁ। ଯଦି ଡିଭୋର୍ସ ଅଛି ତ ଲଭ୍ ବି କରନି, ମ୍ୟାରେଜ୍ ବି କରନି।
ଇଏ କ'ଣ ମ୍ୟାରେଜ ବେଳେ ଭାବିକି ବାହା ହଉଛନ୍ତି ଆମେ ଡିଭୋର୍ସ?
ନୋ, ବଟ୍ କ'ଣ କରିବା ସେ, ବଟ୍ ଯାହା ଲକ୍ରେ ଥିବ ସେଇଟା হবে, but story better. Thank you.
Madam, କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା ପିକ୍ଚର।
କ'ଣ କହିବେ, ମେସେଜ କ'ଣ?
ନାଇଁ, ମେସେଜ ତ ଥିଲା ସୋସାଇଟି, ସମାଜକୁ ଯେ ଆଜିକାଲି ଯେଉଁ ହେଉଛି ମିଛରେ ସବୁ ପ୍ୟାରେଣ୍ଟସ୍ ମାନେ ଡିଭୋର୍ସ ଫାଇଲ୍ କରୁଛନ୍ତି ଛୁଆଙ୍କ ଥ୍ରୁରେ, ସେଇଟା ପ୍ୟାରେଣ୍ଟସ୍ ମାନେ ଡିଭୋର୍ସ କରିବା ପୂର୍ବରୁ ଥରେ ଛୁଆଙ୍କ ପାଇଁ ଭାବିବା ଦରକାର।
Thank you. It's a good movie. It's a good social message for all. ସମସ୍ତେ ସବୁ ଜିନିଷ କରିବା ପୂର୍ବରୁ ନିଜେ ଚିନ୍ତା କରିବା ଦରକାର, ମୁଁ କେଉଁଠି ଅଛି, ମୋର ଫ୍ୟାମିଲିରେ କିଏ ଅଛନ୍ତି, ମୁଁ କାହା ସାଙ୍ଗରେ ଅଛି, ମୋର କାହାକୁ ଦରକାର ଅଛି, ଭାବିକି ଡିସିସନ୍ ନେଲେ ଭଲ ହେବ। It's a good message for all.